ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୟପ୍ରଦା ସାଇନା କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଝୁଡ଼ଙ୍ଗ ମଞ୍ଜି ଆଉ ଆଳୁରେ ଗୋଟେ ବହୁତ ବଢ଼ିଆ ରେସିପି ବନେଇକି ଦେଖେଇବି। ଏଇ ରେସିପି ବନାଇବା ପାଇଁ ମୁଁ କ'ଣ କ'ଣ ନେଇଛି, ତେବେ ଆସନ୍ତୁ ଜାଣିନେବା। ଏଇ ରେସିପି ବନାଇବା ପାଇଁ ମୁଁ ନେଇଛି ଅଳ୍ପ ଝୁଡ଼ଙ୍ଗ ମଞ୍ଜି, ଗୋଟେ ଟମାଟୋ, ଗୋଟେ ଆଳୁକୁ ଏଇଭଳି କାଟି ନେଇଛି, ଦୁଇଟି ପିଆଜକୁ ଏଇଭଳି କାଟି ନେଇଛି, ଅଳ୍ପ ଧନିଆ ପତ୍ର, 1 ଇଞ୍ଚ ଅଦା, 5-6 କୋଲା ରସୁଣକୁ ଛେଚି ନେଇଛି, 2 ଚାମଚ ତେଲ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ଚାମଚ ସୋରିଷ, ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର, ଗୋଟେ ଛୋଟ ଚାମଚ ଲଙ୍କା ପାଉଡ଼ର, ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର, ଗୋଟେ ଛୋଟ ଚାମଚ ଜିରା ପାଉଡ଼ର, ଗୋଟେ ଛୋଟ ଚାମଚ ଗରମ ମସଲା। ତେବେ ଆସନ୍ତୁ ପ୍ରସ୍ତୁତି ଆରମ୍ଭ କରିବା। ଚୁଲିରେ କରେଇ ବସେଇକି ମୁଁ କରେଇରେ ତେଲ ନେଇଛି। ପ୍ରଥମେ ଆମେ ଆଳୁକୁ ଭାଜିବା। ଆଳୁ ଆମେ ଅଳ୍ପ ଭାଜିବା, ହାଲକା ବାଦାମୀ କଲର୍ ହେଲା ଯାଏଁ। ଆଳୁ ହାଲକା ବାଦାମୀ କଲର୍ ହେଇଯାଇଛି, ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ସେଇ କରେଇରେ ଆଉ ଅଳ୍ପ ତେଲ ଦେବା। ତେଲ ଦେଇକି ଝୁଡ଼ଙ୍ଗ ମଞ୍ଜିକୁ ଭାଜିବା। ଝୁଡ଼ଙ୍ଗ ମଞ୍ଜିକୁ ଅଳ୍ପ ଭାଜିବା, ଅଧିକ ଭାଜିଲେ ଝୁଡ଼ଙ୍ଗ ମଞ୍ଜି ଶୁଖିଲା ହେଇଯିବ, ଖାଇବାକୁ ଟେଷ୍ଟ ଲାଗିବନି। ଝୁଡ଼ଙ୍ଗ ମଞ୍ଜି ଆମର ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେଇ କରେଇରେ 2 ଚାମଚ ତେଲ ଦେବା। ତେଲ ଗରମ ହୋଇଗଲାଣି। ଏବେ ସେଥିରେ ସୋରିଷ ପକାଇବା। ସୋରିଷ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ସେଥିରେ ଅଦା ରସୁଣ ଛେଚାକୁ ପକାଇବା ଆଉ ତାକୁ ଭଲ ଭାବରେ ଭାଜିବା, ଯେମିତି ଅଦା ରସୁଣର କଞ୍ଚା ବାସ୍ନା ରହିବନି। ଅଦା ରସୁଣ ଭଜା ଆମର ହେଇଯାଇଛି। ଏବେ ଆମେ ପିଆଜକୁ ପକାଇବା। ସବୁକୁ ଭଲ ଭାବରେ ମିଶାଇକି ଭାଜିବା। ମସଲା ଆମର ହେଇଗଲାଣି। ଏବେ ଆମେ ସେଥିରେ ଟମାଟୋକୁ ପକାଇବା। ସବୁକୁ ଭଲ ଭାବରେ ମିଶାଇ ଦେବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର ପକାଇବା। ସବୁକୁ ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ମିଶାଇ ଦେବା, ଯେମିତି ଟମାଟୋ ଭଲ ଭାବରେ ଫିଟିଯିବ। ଏବେ ଆମେ ସେଥିରେ ରାଗ ଅନୁସାରେ ଲଙ୍କା ପାଉଡ଼ର ନେବା, ଧନିଆ ପାଉଡ଼ର ପକାଇବା, ଜିରା ପାଉଡ଼ରକୁ ପକାଇକି ଭଲ ଭାବରେ ମିଶାଇ ଦେବା। ମସଲା ଟିକେ ସିଝିବା ପାଇଁ 1 କପ୍ ପାଣି ଦେବା। ସବୁକୁ ଭଲ ଭାବରେ ଗୋଳେଇ ନେବା। ମସଲା ଆମର ହେଇଗଲାଣି, ତେଲ ବି ଛାଡ଼ି ଛାଡ଼ି ଆସିଲାଣି। ଏବେ ଆମେ ସେଥିରେ ଆଳୁକୁ ଆଉ ଝୁଡ଼ଙ୍ଗ ମଞ୍ଜିକୁ ପକାଇକି ଭଲ ଭାବରେ ମିଶାଇ ଦେବା। ସେଥିରେ ଆମେ ଏବେ 1 କପ୍ ପାଣି ଦେବା। ତାକୁ ଭଲ ଭାବରେ ମିଶାଇ ଦେବା ଆଉ 5 ମିନିଟ୍ ସିଝିବା ପାଇଁ ତାକୁ ଘୋଡ଼େଇ ଦେବା। 5 ମିନିଟ୍ ହେଇଗଲାଣି। ଏବେ ଆମର ତରକାରୀଟି ହେଇଯାଇଛି, ଭଲ ବାସ୍ନା ବି ଆସୁଛି। ଏବେ ଆମେ ସେଥିରେ ଗରମ ମସଲା ପକାଇବା। ଗରମ ମସଲାକୁ ପକାଇକି ଭଲ ଭାବରେ ମିଶାଇ ଦେବା। ଗରମ ମସଲାଟା ଭଲ ଭାବରେ ମିଶିଯିବା ଯାଏଁ ଆମେ ତାକୁ ଟିକେ ଭଲ ଭାବରେ
ଗୋଳେଇ ନେବା।
ଏବେ ଆମର ତରକାରୀ ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ରଖିଥିବା ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ତା ଉପରେ ଏମିତି ଭଲ ଭାବରେ ପକାଇଦେବା। ଦେଖନ୍ତୁ, ଏହା କେତେ ବଢ଼ିଆ ଦେଖାଯାଉଛି। ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଏହାକୁ ଆପଣ ରୁଟି, ଗରମ ଭାତରେ ଖାଇପାରିବେ, ଚକୁଳି ପିଠାରେ ମଧ୍ୟ ଖାଇପାରିବେ। ଏହା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏହାକୁ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ ଏବଂ ଟେଷ୍ଟ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏଇଭଳି ନୂଆ ପୁରୁଣା ରେସିପି ଗୁଡ଼ିକ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ସାଇନା କିଚେନକୁ ବିଦାୟ ଦିଅନ୍ତୁ। ନମସ୍କାର।